ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଟ୍ରେଣ୍ଡିଂ ଓଡ଼ିଆ ଏବଂ ମୁଁ ଶ୍ୟାମ ଅର୍ପିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଓଡ଼ିଆ ଟ୍ରେଣ୍ଡିଂ ଚ୍ୟାନେଲକୁ। ତ ଆଜିର ଯାହା ନ୍ୟୁଜ୍ ରହିଛି, ସେଇଟା ରହିଛି ଲୋକସଭା ନିର୍ବାଚନର ସମ୍ପୂର୍ଣ୍ଣ ଫଳାଫଳ ଉପରେ। ମାନେ ଯୋଉ ମୋଟ ଆସନ ରହିଛି ଆମର 21ଟି ଆସନ ଲୋକସଭାର ଆମର, ତାର ଯୋଉ ଘୋଷିତ ହୋଇସାରିଛି ସମ୍ପୂର୍ଣ୍ଣ 21ଟି ଆସନ ଉପରେ, ଯୋଉଥିରେ ବିଜେଡି 12ଟି, ବିଜେପି 8ଟି, କଂଗ୍ରେସ ଗୋଟିଏ ଏବଂ ଅନ୍ୟାନ୍ୟ 0 ଭାବରେ ରେଜଲ୍ଟ ସବୁ ଦେଖାଯାଇଛି। କ'ଣ ରହିଛି, କୋଉଠି କିଏ ଆଗୁଆ ରହିଥିଲେ, କିଏ କେତେ ପାଖରେ ରହିଥିଲେ, ତାଙ୍କର କେତେ ରହିଥିଲା ଭୋଟର ବ୍ୟବଧାନ ଏବଂ କେଉଁ ଦଳର କିଏ ଥିଲେ, ଚାଲନ୍ତୁ ଏଇ ସବୁ ବିଷୟରେ ଜାଣିବା ଆଜିର ଭିଡିଓରେ। ତ ଠିକ ଅଛି, ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଭିଡିଓ। ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଲୋକସଭା ନିର୍ବାଚନର ଫଳାଫଳ କଣ ରହିଥିଲା। ତ ପ୍ରଥମେ ଆମେ ଜାଣିବା ବରଗଡ଼ ବିଷୟରେ। ବରଗଡ଼ରେ ସୁରେଶ ପୂଜାରୀ ଥିଲେ ଆଗୁଆ ବିଜେପି ଦଳର, ଯାହାଙ୍କର ଭୋଟ ବ୍ୟବଧାନ 63,514ରେ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଥିଲେ ପ୍ରସନ୍ନ ଆଚାର୍ଯ୍ୟ, ଯିଏ ଥିଲେ ବିଜେଡି ଦଳର। ଦ୍ୱିତୀୟରେ ଜାଣିବା ସୁନ୍ଦରଗଡ଼ର ଜୁଏଲ ଓରାମ ଥିଲେ ବିଜେପି ଦଳର, ଯାହାଙ୍କର 2,21,000 ଭୋଟ ବ୍ୟବଧାନରେ ସୁନିତା ବିଶ୍ୱାଳ ଥିଲେ ବିଜେଡି ଦଳର। ସମ୍ବଲପୁରରେ ସେଇଭଳି ଭାବରେ ଆଗୁଆ ରହିଥିଲେ ନିତେଶ ଗଙ୍ଗଦେବ ବିଜେପି ଦଳର, ଯାହାଙ୍କର ଭୋଟ ବ୍ୟବଧାନ ରହିଥିଲା 9,300 ପାଖାପାଖି ନଳିନୀକାନ୍ତ ପ୍ରଧାନ, ଯିଏ ଥିଲେ ବିଜେଡି ଦଳର, ତାଙ୍କଠାରୁ। କେଉଁଝର ଜିଲ୍ଲାରେ ସେଭଳି ଭାବରେ ଚନ୍ଦ୍ରାଣୀ ମୁର୍ମୁ ବିଜେଡି ଦଳର ଆଗରେ ଥିଲେ ଏବଂ 63ରୁ 65 ହଜାର ପାଖାପାଖି ଭୋଟରେ ଆଗୁଆ ରହି ଅନନ୍ତ ନାୟକ ତାଙ୍କଠୁ ପଛରେ ପଡିଯାଇଥିଲେ ବିଜେପି ଦଳର। ତାପରେ ଆମେ ଜାଣିବା ମୟୂରଭଞ୍ଜ ବିଷୟରେ। ମୟୂରଭଞ୍ଜର ବିଶ୍ୱେଶ୍ୱର ଟୁଡୁ ବିଜେପି ଦଳର 22,000 ଭୋଟ ଆଗରେ ଥିଲେ ଦେବାଶିଷ ମାରାଣ୍ଡି ବିଜେଡି ଦଳଙ୍କ ଠାରୁ। 6ରେ ଆମେ ଜାଣିବା ଏବେ ବାଲେଶ୍ୱର ଜିଲ୍ଲା ବିଷୟରେ। ତ ବାଲେଶ୍ୱର ଜିଲ୍ଲାରେ ଯୋଉ ପ୍ରତାପ ଚନ୍ଦ୍ର ଷଢଙ୍ଗୀ ଥିଲେ ଆମର, ସିଏ ବିଜେପି ଦଳର ଆଗରେ ରହିଥିଲେ 33,000 ପାଖାପାଖି ଭୋଟ ବ୍ୟବଧାନରେ ରବୀନ୍ଦ୍ର ଜେନାଙ୍କ ଠାରୁ, ଯିଏ ଥିଲେ ବିଜେଡି ଦଳର। ସେଭଳି ଭଦ୍ରକ ଜିଲ୍ଲାକୁ ଆସିଲେ ଆମେ ଜାଣିବା ମଞ୍ଜୁଲତା ମଣ୍ଡଳ ବିଜେଡିର ପ୍ରାୟ 34,000 ଭୋଟ ବ୍ୟବଧାନ ଆଗରେ ଥିଲେ ଅଭିମନ୍ୟୁ ସେଠୀ, ଯିଏ ଥିଲେ ବିଜେପି ଦଳର, ତାଙ୍କଠାରୁ। ସେଭଳି ଭାବରେ ଯାଜପୁରରେ ଶର୍ମିଷ୍ଠା ସେଠୀ ବିଜେଡି ଦଳର 1 ଲକ୍ଷ ଭୋଟ ଆଗରେ ରହିଥିଲେ ଅମିୟକାନ୍ତ ମଲ୍ଲିକଙ୍କ ଠାରୁ, ଯିଏ ଥିଲେ ବିଜେପି ଦଳର। ସେଭଳି ଭାବରେ ବଲାଙ୍ଗୀରର ସଙ୍ଗୀତା ସିଂହଦେव ବିଜେପି ଦଳର 9,000 ପାଖାପାଖି ଭୋଟର ଆଗରେ ଥିଲେ କଳିଙ୍ଗ କେଶ ସିଂହଦେବଙ୍କ ଠାରୁ, ଯିଏ ଥିଲେ ବିଜେଡି ଦଳର। କଳାହାଣ୍ଡିର ବସନ୍ତ ପଣ୍ଡା ଆଗରେ ଥିଲେ ବିଜେପି ଦଳର 21,000 ଭୋଟରୁ ପୁଷ୍ପେନ୍ଦ୍ର ସିଂହଦେव, ଯିଏ ଥିଲେ ବିଜେଡି ଦଳର, ତାଙ୍କଠାରୁ। ନବରଙ୍ଗପୁରରେ ଆଗରେ ଥିଲେ ରମେଶ ଚନ୍ଦ୍ର ମାଝୀ ବିଜେଡି ଦଳର 47,000 ଭୋଟରେ ପ୍ରଦୀପ କୁମାର ମାଝୀଙ୍କ ଠାରୁ, ଯିଏ ଥିଲେ କଂଗ୍ରେସ ଦଳର। କନ୍ଧମାଳରେ ସେଭଳି ଭାବରେ ଅଚ୍ୟୁତ ସାମନ୍ତ ବିଜେଡି ଦଳର ଆଗରେ ଥିଲେ 1,46,000 ଭୋଟ ପାଖାପାଖି ଆଗରେ ଖାରବେଳ ସ୍ୱାଇଁ ବିଜେପି ଦଳଙ୍କ ଠାରୁ। କଟକରେ ଭର୍ତ୍ତୃହରି ମହାପାତ୍ର ବିଜେଡି ଦଳର 1,16,000 ଭୋଟ ଆଗରେ ଥିଲେ ପ୍ରକାଶ ମିଶ୍ର ବିଜେପି ଦଳଙ୍କ ଠାରୁ। କେନ୍ଦ୍ରାପଡ଼ାରେ ସେଭଳି ଭାବରେ ଅନୁଭବ ମହାନ୍ତି ବିଜେଡି ଦଳର 1,40,000 ଭୋଟ ଆଗରେ ଥିଲେ ବୈଜୟନ୍ତ ପଣ୍ଡା ବିଜେପି ଦଳଙ୍କ ଠାରୁ। ଜଗତସିଂହପୁରରେ ଡକ୍ଟର ରାଜଶ୍ରୀ ମଲ୍ଲିକ ଥିଲେ ବିଜେଡି ଦଳର, ଯିଏ 2,32,000 ଭୋଟ ଆଗରେ ଥିଲେ ପ୍ରତିମା ମଲ୍ଲିକ ବିଜେପି ଦଳଙ୍କ ଠାରୁ। ସେଭଳି ଭାବରେ ପୁରୀରେ ପିନାକୀ ମିଶ୍ର ବିଜେଡି ଦଳର 14,932ଟି ଭୋଟ ଆଗରେ ଥିଲେ ସମ୍ବିତ ପାତ୍ର ବିଜେପି ଦଳଙ୍କ ଠାରୁ। ସେଭଳି ଭାବରେ ଭୁବନେଶ୍ୱରରେ ଅପରାଜିତା ଷଡ଼ଙ୍ଗୀ ବିଜେପି ଦଳର 22,741ଟି ଭୋଟ ଆଗରେ ଥିଲେ ଅରୂପ ପଟ୍ଟନାୟକ ବିଜେଡି ଦଳଙ୍କ ଠାରୁ। ଆସ୍କାରେ ପ୍ରମିଳା ବିଷୋୟୀ ବିଜେଡି ଦଳର 2 ଲକ୍ଷ ଭୋଟ ଆଗରେ ଥିଲେ ଅନିତା ଶୁଭଦର୍ଶିନୀ ବିଜେପି ଦଳଙ୍କ ଠାରୁ। ବ୍ରହ୍ମପୁରରେ ସେଇଭଳି ଭାବରେ ଚନ୍ଦ୍ରଶେଖର ସାହୁ ବିଜେଡି ଦଳର 94,000 ଭୋଟ ଆଗରେ ଥିଲେ ଭୃଗୁ ବକ୍ସିପାତ୍ରଙ୍କ ଠାରୁ, ଯିଏ ଥିଲେ ବିଜେପି ଦଳର। ସେଭଳି ଭାବରେ ଶେଷରେ କୋରାପୁଟ ଜିଲ୍ଲାର ସପ୍ତଗିରି ଶଙ୍କର ଉଲ୍ଲାକଙ୍କର କଂଗ୍ରେସ ଦଳରେ ଆଗରେ ରହିଥିଲେ ସେ 4,000 ଭୋଟରେ କୌଶଲ୍ୟାଙ୍କ ଠାରୁ, ଯିଏ ଥିଲେ ବିଜେଡି ଦଳର। ତ ଇଏ ଥିଲା ଲୋକସଭା ନିର୍ବାଚନର ଫଳାଫଳ ଆପଣମାନଙ୍କ ଆଗରେ। ତ ଦର୍ଶକ ବନ୍ଧୁ, ଭୁଲନ୍ତୁ ନାହିଁ ଭିଡ଼ିଓକୁ ଲାଇକ୍ କରିବା ପାଇଁ। ଯଦି ଆପଣଙ୍କର ଇଲେକ୍ସନରେ ସବୁବେଳେ ଇଣ୍ଟରେଷ୍ଟ ଥିଲା, ଯେତେବେଳେ ଆପଣ ନ୍ୟୁଜ୍ ଦେଖୁଥିଲେ ସେତେବେଳେ ଆପଣ ବହୁତ ଉତ୍ସାହିତ ଥିଲେ କି କିଏ ଜିତିବ, କିଏ ହାରିବ, ଏବଂ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ କି ଆପଣଙ୍କର ଫେଭରେଟ୍ ଦଳ କେଉଁଟି ଏବଂ ଆପଣ ସେଇ ଦଳକୁ ଏବେ ପାଇପାରିଛନ୍ତି ନା ନାହିଁ। ନିଜର ବହୁମୂଲ୍ୟ ଟାଇମ୍ ଦେଇକି ଆମର ଭିଡ଼ିଓଜ ଦେଖୁଥିବା ପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମୁଁ ଆଶା କରୁଛି ଆମ ଚ୍ୟାନେଲ ଅଲଗା ଭିଡ଼ିଓଜ ମଧ୍ୟ ଦେଖିବେ। ଆହୁରି ସାରା ବହୁତ ଗୁଡ଼ିଏ ଅଛି ଭିଡ଼ିଓ ଯୋଉଗୁଡ଼ିକ ଆପଣ।
ଇଲେକ୍ସନ ଉପରେ ଅଛି ଏବଂ ଅଲଗା ଟ୍ରେଣ୍ଡ ଭିଡିଓଜ ଉପରେ ମଧ୍ୟ ଭିଡିଓ ଅଛି। ତ ଆପଣ ଭୁଲନ୍ତୁ ନାହିଁ ସେ ସବୁ ଭିଡିଓ ଦେଖିବା ପାଇଁ। ତଳେ ଯାଇକି ଡେସ୍କ୍ରିପସନ ବକ୍ସରେ ଆପଣ ବହୁତ ସାରା ଭିଡିଓଜର ଲିଙ୍କ ପାଇପାରିବେ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍ ଉପରେ କ୍ଲିକ୍ କଲେ ସାଙ୍ଗେ ସାଙ୍ଗେ ସବୁ ଇମ୍ପୋର୍ଟାଣ୍ଟ ଭିଡିଓ ଯୋଉଗୁଡ଼ିକ ଆମ ଓଡ଼ିଶାବାସୀମାନଙ୍କ ପାଇଁ ଦରକାର, ସେ ସବୁର ନୋଟିଫିକେସନ ଆପଣ ନିଜ ଫୋନର ନୋଟିଫିକେସନ ଥ୍ରୁରେ ପାଇପାରିବେ। ତ ଭୁଲନ୍ତୁ ନାହିଁ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।